ସମ୍ବଲପୁର ଲୋକସଭା କ୍ଷେତ୍ରରେ ଏଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ବିଜେଡିର ପ୍ରାର୍ଥୀ ଘୋଷଣା ପରେ ପ୍ରଣବ ପ୍ରକାଶ ଦାସ ମା ସମଲେଇଙ୍କର ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ପ୍ରଣବ କହିଛନ୍ତି, ତାଙ୍କର ବାପା ଏଠାରୁ ପାଠ ପଢ଼ୁଥିଲେ ଏବଂ ସେ ନିଜ ଘରେ ଥିବା ପରି ଅନୁଭବ କରୁଛନ୍ତି। ଆଜି ପ୍ରଣବ ପ୍ରକାଶ ଦାସ ସମର୍ଥକଙ୍କ ସହିତ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ସେହିପରି ଏହା ପୂର୍ବରୁ ପତ୍ନୀଙ୍କ ସହିତ ମା ସମଲେଇ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଥିଲେ, ମା କେବେ ନିରାଶ କରନ୍ତି ନାହିଁ।
ସମ୍ବଲପୁରର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଯେକୌଣସି ବଡ଼ ଲଢ଼େଇ ପୂର୍ବରୁ ଯେମିତି ଜଣେ ଯୋଦ୍ଧା ଭଗବାନଙ୍କ ଆଶୀର୍ବାଦ ନିଅନ୍ତି, ସେହିପରି ପ୍ରଣବ ମାଙ୍କ ଆଶୀର୍ବାଦ ନେଇଛନ୍ତି। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ପ୍ରଣବ କହିଛନ୍ତି, ତାଙ୍କ ବାପା ଅଶୋକ ଦାସ ଏଠାରେ ପାଠ ପଢ଼ୁଥିଲେ ଏବଂ ସେ ନିଜେ ନିଜ ଘରେ ଅଛନ୍ତି ବୋଲି ଅନୁଭବ କରୁଥିବା କହିଛନ୍ତି। ସମ୍ବଲପୁରରୁ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁରର ଲଢ଼େଇ ସବୁଠାରୁ ହାଇ ପ୍ରୋଫାଇଲ ଲଢ଼ାଇ ହେବ ବୋଲି ଅନୁମାନ କରାଯାଉଛି, କାରଣ ଏଠାରୁ ବିଜେପିର ପ୍ରାର୍ଥୀ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବାବା ଏଇଠି ପାଠ ପଢ଼ିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର, 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ।
ବିଜେପି ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମା ସମଲେଇଙ୍କ ପୀଠକୁ ଯାଇ ଆଶୀର୍ବାଦ ନେଇଥିଲେ। ପୂର୍ବରୁ 2004ରୁ 2009 ପର୍ଯ୍ୟନ୍ତ ତତ୍କାଳୀନ ଦେବଗଡ଼ ଲୋକସଭା ଆସନରୁ ସାଂସଦ ଥିଲେ ଧର୍ମେନ୍ଦ୍ର। ସମଲେଇ ପୀଠରେ ସାଷ୍ଟାଙ୍ଗ ପ୍ରଣିପାତ କରି ଆଶୀର୍ବାଦ ନେଇଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତିକ୍ରିୟାରେ କହିଥିଲେ, ମା ସମଲେଶ୍ୱରୀ କେବେ ତାଙ୍କୁ ଆଶୀର୍ବାଦରୁ ବଞ୍ଚିତ କରିନାହାନ୍ତି। ସମ୍ବଲପୁରକୁ ପ୍ରତିନିଧିତ୍ୱ କରିବାର ପ୍ରଜାତନ୍ତ୍ରର ପୂଜାରୀ ଭାବେ ଚୟନ କରିଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଏହା ସହ ସେ କହିଥିଲେ ଯେ ଏଠାକାର ଲୋକେ ତାଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି।
ମୋ ଦଳ ତରଫରୁ, ମୋର ରାଷ୍ଟ୍ରୀୟ ନେତୃତ୍ୱ ତରଫରୁ ମୋତେ ଏଇଠି ମନୋନୀତ କରାଯାଇଛି ପ୍ରାର୍ଥୀ ଭାବେ। ଆମ ଦେଶର ଏକ ପ୍ରମୁଖ ଧାର୍ମିକ ପୀଠ, ସାଂସ୍କୃତିକ ପୀଠ, ସାରସ୍ୱତ ପୀଠ ସମ୍ବଲପୁର। ସମ୍ବଲପୁରକୁ ପ୍ରତିନିଧିତ୍ୱ କରିବାର ପ୍ରଜାତନ୍ତ୍ରର ପୂଜାରୀ ଭାବେ ଏକ ଅବସର ମୋତେ ମାଙ୍କ କାରଣରୁ, ମହାପ୍ରଭୁ ଜଗନ୍ନାଥଙ୍କ କାରଣରୁ ମୋତେ ମିଳିବ। ଏଇଟା ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ।
ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାର 21 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନ୍ୟତମ ମର୍ଯ୍ୟାଦାଜନକ ନିର୍ବାଚନ ମଣ୍ଡଳୀ। ସମ୍ବଲପୁର ଜିଲ୍ଲାର ପୁରା ଅଞ୍ଚଳ ସହ ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାର କିଛି ଅଞ୍ଚଳ ମଧ୍ୟ ଏହି ଲୋକସଭା କ୍ଷେତ୍ରରେ ରହୁଛି। ଏଥରର ଏହି ଲଢ଼େଇ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ରାଜନୀତିର ଦୁଇ ମହାରଥୀଙ୍କ ମଧ୍ୟରେ ଏହି ଲଢ଼େଇ ହେବାକୁ ଯାଉଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।